ବନ୍ଧୁଗଣ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ପ୍ରବଚନ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ବିଭିନ୍ନ ଆଲୋଚନା ପାଉଛନ୍ତି। ଏବେ ଆପଣଙ୍କୁ ସାହିତ୍ୟ ଆଲୋଚନା ଆମେ ଦେଉଛୁ। ଆଉ ଆଲୋଚନା ଦେବା ପାଇଁ ଆମ ପାଖରେ ଯିଏ ଉପସ୍ଥିତ ଅଛନ୍ତି, ସେ ହେଉଛନ୍ତି ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ। ମୁଁ ସାର୍ଙ୍କୁ ସ୍ୱାଗତ କରିବି ପରବର୍ତ୍ତୀ ଆଲୋଚନାକୁ। ଆପଣମାନେ ଏହି ସମୟ ଭିତରେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆମେ ସାହିତ୍ୟର ଆଲୋଚନା ଦେଉଛନ୍ତି, ଆପଣ ଆମକୁ ଉପେନ୍ଦ୍ର ଭଞ୍ଜଙ୍କର ସାହିତ୍ୟ ବୈଦେଶୀ ବିଳାସ କଥା ବି କହୁଛନ୍ତି। ମୁଁ ସେଇ ବୈଦେଶୀ ବିଳାସରୁ ଆପଣଙ୍କୁ ଆଉ ଗୋଟିଏ ସନ୍ଦେହ ଉନ୍ମୋଚନ କରିବା ପାଇଁ ଅନୁରୋଧ କରିବି ଯେ ଯେତେବେଳେ ରାବଣ ଯୁଦ୍ଧକୁ ଆସିବ, ମନ୍ଦୋଦରୀଙ୍କ ପାଖରେ ପହଞ୍ଚିଛି, ମନ୍ଦୋଦରୀ ତାଙ୍କୁ ବୁଝାଉଛନ୍ତି। ହୁଏତ ଅନେକ ପୁରାଣ ରାବଣକୁ ବିଭିନ୍ନ ପ୍ରକାର ଚରିତ୍ରରେ ବର୍ଣ୍ଣନା କରିଛନ୍ତି। କିଛି ତାଙ୍କୁ ଭିଲିଆନ କଲାବେଳେ ବା ଖଳନାୟକ କଲାବେଳେ କିଛି ପୁରାଣ ବ୍ୟାସଙ୍କ ସମେତ ଭଞ୍ଜ ମଧ୍ୟ ତାକୁ ଏକ ଆଧ୍ୟାତ୍ମିକ ଚରିତ୍ରରେ ପରିଣତ କରିଦେଇଛନ୍ତି, ଭକ୍ତ ଭାବରେ ତାଙ୍କୁ ବର୍ଣ୍ଣନା କରିଛନ୍ତି। ତେବେ ଏଇଠି ସେ ତାର ଆତ୍ମପ୍ରକାଶ କରିଛି ଭଞ୍ଜଙ୍କ ଭାଷାରେ। ଏଠି ରାବଣ କହୁଛନ୍ତି, ବୈକୁଣ୍ଠ ନମାନୁଆମେ ବୈକୁଣ୍ଠ ପାଳିତ, ବୈକୁଣ୍ଠ ଦ୍ୱାସ୍ତ ବିଜୟ ଜୟ ବେନି ଭ୍ରାତ। ପ୍ରଥମେ ସେ ମନ୍ଦୋଦରୀ କହିଲେ, ମନ୍ଦୋଦରୀ, ମୁଁ କିଏ ତମେ ଜାଣିନ, ମୋତେ ତମେ ଯୁଦ୍ଧ କାହିଁ ବନ୍ଦ କରୁଛ? ଯୁଦ୍ଧର ମୋର ଆବଶ୍ୟକତା ଅଛି, କାରଣ ଏଇ ଯୁଦ୍ଧ ହିଁ ମୋ ପାଇଁ ନିର୍ଣ୍ଣାୟକ ହେବ, ମୋର ମୁକ୍ତିର କାରଣ ହେବ। ଆଶ୍ଚର୍ଯ୍ୟ ହେଲେ ମନ୍ଦୋଦରୀ, କାହିଁକି, କେମିତି? ନା ତାର ଆତ୍ମପ୍ରକାଶ ସେ କରିଛି ଯେ ମୁଁ କିଏ ପ୍ରଥମେ ତମେ ଜାଣ। ସେ କହନ୍ତି, ବୈକୁଣ୍ଠ ନମାନୁଆମେ ବୈକୁଣ୍ଠ ପାଳିତ, ବୈକୁଣ୍ଠ ଦ୍ୱାସ୍ତ ବିଜୟ ଜୟ ବେନି ଭ୍ରାତ। ଆମେ ବୈକୁଣ୍ଠପୁରରେ ଦ୍ୱାରୀ ଥିଲୁ। ମୋର ପ୍ରଶ୍ନ ଏଇଠି ଯେ ଯଦି ଏମାନେ ବୈକୁଣ୍ଠପୁରରେ ଦ୍ୱାରୀ ଥିଲେ, ସେ ଜୟ ବିଜୟ ହେଇକିରି ଥିଲେ, ଯିଏ ସ୍ୱୟଂ ଭଗବାନଙ୍କର ରକ୍ଷୀ, ଭଗବାନଙ୍କ ଦ୍ୱାରା ଯିଏ ରକ୍ଷା କରୁଛନ୍ତି, ତାଙ୍କ ଭିତରେ ତ ନିହାତି ଶାଳୀନତା ରହିବା କଥା, ନିହାତି ସାଧାରଣ ଜ୍ଞାନ ତାଙ୍କର ରହିବା କଥା, ସେ ଭଦ୍ର ହେଇଥିବା କଥା। କିନ୍ତୁ ଏଠି ଭଞ୍ଜଙ୍କ ଭାଷା ହେଲା, ବୈକୁଣ୍ଠ ନ ମାନୁ ଆମେ ବୈକୁଣ୍ଠ ପାଳିତ, ଆମେ ବୈକୁଣ୍ଠକୁ ମାନୁନା। ତେବେ ବୈକୁଣ୍ଠପୁରର ଦ୍ୱାରୀ ସେ ପୁଣି ବୈକୁଣ୍ଠକୁ ମାନୁନାହିଁ, ଇଏ କେମିତିଆ କଥା? ଦୟାକରି ଏ ସମ୍ପର୍କରେ ଟିକେ ଆଲୋଚନା ଦିଅନ୍ତୁ।
ଓಂ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମା ମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ସାହିତ୍ୟ ଆଲୋଚନା ଆମେ ପୂର୍ବରୁ ଯେତେବେଳେ କରିଛୁ, ସେତେବେଳେ କହିଛୁ ଯେ ତାଙ୍କର ଭାଷା ସମ୍ପୂର୍ଣ୍ଣ ଭାବରେ ଦ୍ୱି ଅର୍ଥକ, ତ୍ରିଅର୍ଥକ, ଭିନ୍ନ ଭିନ୍ନ ଅର୍ଥ ବୋଧକ। ଏଇ ଯେଉଁ ଜାଗାରେ ବୈଦେହୀଶ ବିଳାସର 48ତମ ଛାନ୍ଦ, ଇଏ 38ତମ, 36ତମ ପଦରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ, ବୈକୁଣ୍ଠ ନମାନୁ ଆମ୍ଭେ ବୈକୁଣ୍ଠ ପାଳିତ, ବୈକୁଣ୍ଠ ଦ୍ୱାସ୍ତ ବିଜୟ ଜୟ ବେନି ଭ୍ରାତ। ଏ ଜାଗାରେ ତିନୋଟି ଶବ୍ଦ ବ୍ୟବହାର ହେଇଛି, ଗୋଟିଏ ଶବ୍ଦ ତିନିଥର, ବୈକୁଣ୍ଠ, ବୈକୁଣ୍ଠ, ବୈକୁଣ୍ଠ। ଆପଣମାନେ ତଳ ଧାଡ଼ିଆଡ଼ୁ ଆସନ୍ତୁ। ବୈକୁଣ୍ଠ ଦ୍ୱାସ୍ଥ ବିଜୟ ଜୟ ବେନି ଭ୍ରାତ। ଆମେ କୋଉଠି ରହୁଛୁ? ରାବଣ କହିଲେ, ଆମେ ରହୁଥିଲୁ ବୈକୁଣ୍ଠପୁରରେ। ବୈକୁଣ୍ଠପୁରରେ କହିଲେ ବିଷ୍ଣୁଙ୍କ ପୁରରେ, ଅନନ୍ତ ସାଇ ବିଷ୍ଣୁଙ୍କ ପୁରରେ ରହୁଥିଲୁ, ଯେଉଁଠି ମା ଲକ୍ଷ୍ମୀ, ମା ସରସ୍ୱତୀଙ୍କର ବିରାଜମାନ ଅଛି। ସେଠି ଆମେ କି ଅବସ୍ଥାରେ ଥିଲୁ ନା ବୈକୁଣ୍ଠ ଦ୍ୱାସ୍ତ। ଦ୍ୱାସ୍ତ କହିଲେ ଦ୍ୱାରୀ, ଦ୍ୱାରପାଳ। ଆମେ ଦ୍ୱାରପାଳ ଭାବରେ ଅଛୁ ଏବଂ ବୈକୁଣ୍ଠ ପାଳିତ। ଆମେ ଯେ ଖାଲି ବୈକୁଣ୍ଠପୁରରେ ଦ୍ୱାରପାଳ ତା ନୁହେଁ, ଦ୍ୱିତୀୟ ବୈକୁଣ୍ଠ, ଯେଉଁଠାରେ ଭଗବାନ ବୈକୁଣ୍ଠ ଅଛନ୍ତି। ଭଗବାନ ବୈକୁଣ୍ଠଙ୍କର ନାମକରଣ କାହିଁକି ବୈକୁଣ୍ଠ ହେଲା, ଆପଣମାନେ ଜାଣନ୍ତି। କୁଣ୍ଠା ଶବ୍ଦ, ବି ଉପସର୍ଗ କୁଣ୍ଠା, ବୈକୁଣ୍ଠ। ଅର୍ଥାତ ଯେଉଁ ପ୍ରଭୁଙ୍କ ପାଖରେ କୁଣ୍ଠା ବୋଲି କିଛି ନାହିଁ, ସେ ସବୁବେଳେ ଦୟାଳୁ ଏବଂ ସ୍ନେହପ୍ରବଣ, ଯିଏ ଯାହା ମାଗିଲା ତା ଦେବେ। ସେଥିପାଇଁ ତାଙ୍କୁ ବୈକୁଣ୍ଠ କୁହାଯାଏ। ସେ ଜନାର୍ଦ୍ଦନ, ସମସ୍ତ ଜନମାନଙ୍କର ଆର୍ତ୍ତକୁ ମର୍ଦ୍ଦନ କରୁଛନ୍ତି। ତେଣୁ ସେ କହିଲେ, ରାବଣ କହିଲେ, ମନ୍ଦୋଦରୀ, ତମେ ଦେଖ, ଆମେ ବୈକୁଣ୍ଠଙ୍କର ପାଳିତ, ଭଗବାନଙ୍କର ପାଳନରେ ଥିଲୁ।
ଯିଏ ପରମ ବ୍ରହ୍ମ ବିଷ୍ଣୁ, ସାଧାରଣ ଅବତାରୀ ପୁରୁଷ ନୁହନ୍ତି, ଅବତାର ନୁହନ୍ତି। କିନ୍ତୁ ସେଇ ଜାଗାରେ ସେ କହିଲେ ବୈକୁଣ୍ଠ ନ ମାନୁ, ଆମେ ବୈକୁଣ୍ଠକୁ ମାନୁନା। ଏଇ ଜାଗାରେ ରବିବାବୁଙ୍କର ପ୍ରଶ୍ନ, ଆପଣମାନେ ମଧ୍ୟ ପ୍ରଶ୍ନ କରିପାରିବେ ମନ ଭିତରେ ଯେ ଯଦି ଭଗବାନ ବିଷ୍ଣୁ ହେଉଛନ୍ତି ପରମ ବ୍ରହ୍ମ ଏବଂ ସର୍ବମୟ ସ୍ରଷ୍ଟା, ଏ ଜଗତରେ ଯେତେ ବିଶ୍ୱ ଅଛି, ଯେତେ ଗ୍ରହ ନକ୍ଷତ୍ର ଅଛି, ଯେତେ ଜୀବଜଗତ ଅଛି, ସବୁର ସ୍ରଷ୍ଟା ହେଲେ ଭଗବାନ ବିଷ୍ଣୁ। ଆଚ୍ଛା, ଭଗବାନ ବିଷ୍ଣୁ ଯଦି ସଦାଶୟ ନିର୍ବିକାର, ତାହେଲେ ତାଙ୍କର ଦ୍ୱାସ୍ଥମାନେ, ଦ୍ୱାରୀମାନେ ଏମିତି ଅହଙ୍କାର କେମିତି କଲେ ଯେ ସେମାନେ କହିଲେ ନା ବୈକୁଣ୍ଠ ଆମେ ମାନୁନା? ଅର୍ଥାତ୍ ତାଙ୍କର ଅହଙ୍କାର ପ୍ରକାଶ ପାଉଛି। ଏଇ ଜାଗାରେ ମୁଁ ଆପଣଙ୍କୁ ଗୋଟିଏ କଥା କହିବି ଯେ ଏଠି ଯେଉଁ ଶବ୍ଦଟି ଭଞ୍ଜ ବ୍ୟବହାର କଲେ, ବୈକୁଣ୍ଠ ଶବ୍ଦ, ଇଏ ଶବ୍ଦର ବ୍ୟୁତ୍ପତ୍ତି କିନ୍ତୁ ଅଲଗା। ବି ଉପସର୍ଗ, କୁଣ୍ଠ ଧାତୁ, ବୈକୁଣ୍ଠ। କିନ୍ତୁ କୁଣ୍ଠ ଧାତୁର ଅର୍ଥ ସମ୍ପୂର୍ଣ୍ଣ ଭାବରେ ସ୍ୱତନ୍ତ୍ର। ଏଠି କ'ଣ ଆପଣମାନଙ୍କୁ ମୁଁ ବିଶ୍ୱକୋଷର ଗୋଟିଏ ଧାଡ଼ି କହିବି। ଛଳ ମାୟା ଦୌର୍ବଲ୍ୟଂଚ କୁଣ୍ଠନ ଭାବ ମୁଚ୍ୟତେ। ସେ କହିଲେ ଆମେ ଯେଉଁ ପୁରରେ ଅଛୁ, ଯାହାଙ୍କ ପାଳନରେ ଅଛୁ, ସେ ଜାଗାରେ ଆମ ପାଖରେ ଏଇସବୁ ନଥିଲା। ଆମେ ଏଗୁଡ଼ାକ ସବୁ ମାନୁନା। ଆମ ପାଖରେ ଏସବୁ କାମ ରହିବ, ୟାକୁ ଆମେ ଗ୍ରହଣ କରୁନା। ମାନୁନା ମାନେ ଗ୍ରହଣ କରୁନା। ଅର୍ଥାତ୍ କ'ଣ କ'ଣ ରହିବ ନା ଆମେ ଛଳନା କ'ଣ ଜାଣିନା, ଆମେ ଛଳନାକୁ ମାନୁନା। କୁଣ୍ଠନ ବିଶେଷ ଭାବରେ ଯେଉଁଗୁଡ଼ାକ କୁଣ୍ଠନ ଶବ୍ଦର ଭାବ, ଆମେ ଛଳନା ମାନୁନା, ଆମେ ମାୟା ମାନୁନା। ସେଇ ଜାଗାରେ ବୈକୁଣ୍ଠରେ ଆମେ ମାୟା କ'ଣ ବୁଝୁନା ଏବଂ ଦୌର୍ବଲ୍ୟ, ଦୁର୍ବଳତା କ'ଣ ଆମେ ଜାଣିନା। ଆମେ କାହା କଥାରେ ଭୟ କରିଯିବୁ, କାହାର ଆଶ୍ୱାସନାରେ ତରଳି ଯିବୁ, କାହାକୁ ନିଜର ବୋଲି ଭାବିକି ସ୍ନେହ ଦେଇଦେବୁ, କିଏ ପର ବୋଲି ଭାବିବୁ, ଆପଣା ପର, ଏସବୁ କଥା ଆମ ପାଖରେ ନଥିଲା, ଆମେ ମାନୁନା। ତେବେ ଏଠି ଆପଣମାନଙ୍କ ମନରେ ପ୍ରଶ୍ନ ଆସିପାରେ, ସମସ୍ତଙ୍କ ମନରେ, ଯେ ଯଦି ସେମାନେ ଏଇ ପ୍ରକାର କଥାକୁ ମାନୁ ନଥିଲେ ତାହେଲେ ଅଭିଶପ୍ତ କାହିଁକି ହେଲେ? ନା, ଅଭିଶପ୍ତ ହେବାର କାରଣ ହେଉଛି ସେମାନେ ଋଷିମାନଙ୍କ ସହିତ ଛଳନା କରିବାକୁ ଚାହୁଁନଥିଲେ। ଅର୍ଥାତ୍ ମିଥ୍ୟା ହେଉଛି ଛଳନାର ଗୋଟେ ବାଟ। ଭଗବାନ ଅଛନ୍ତି, ସେ କହିଲେ ହଁ ଅଛନ୍ତି। କେମିତି ଅଛନ୍ତି? ନା ଅନନ୍ତ ଶୟନରେ ଅଛନ୍ତି। ଆଚ୍ଛା, ଆମେ ସେଠିକି ଯିବା ପାଇଁ ଚାହୁଁଛୁ। ସନତ କୁମାର ପ୍ରଭୃତି ଋଷିମାନେ ଯେତେବେଳେ ଚାହିଁଲେ, କହିଲେ ନାଇଁ, ଆମେ ସେମିତି ଛାଡ଼ିପାରିବୁ ନାହିଁ। ନା କାହିଁକି? ନା ଆପଣମାନଙ୍କର ମାୟା ବା ଆପଣମାନଙ୍କର ସ୍ନେହ ସୌହାର୍ଦ୍ଦ୍ୟ, ଋଷିମାନଙ୍କୁ ସମ୍ମାନ ଦେବାର ଯେଉଁ ଅଧିକାର, ୟାକୁ ଆମେ ଗ୍ରହଣ କରିବୁ, କିନ୍ତୁ ଆମେ ପ୍ରଭୁଙ୍କୁ ଅବମାନନା କରିପାରିବୁ ନାହିଁ। ପ୍ରଭୁ ଆମକୁ ଯେତେବେଳେ ନିର୍ଦ୍ଦେଶ ଦେଇଛନ୍ତି, ଆମେ ଅବମାନନା କରିପାରିବୁ ନାହିଁ। ଆମେ ମାୟା କଥା ଜାଣିବା। ଆପଣ କହିଲେ, ଆପଣମାନେ କହୁଛନ୍ତି ଯେ ଆମକୁ ପ୍ରଭୁ ନିର୍ଦ୍ଦେଶ ଦେଇଛନ୍ତି, ଆମେ ଯେତେବେଳେ ପାରେ ସେତେବେଳେ ଯିବୁ। ହୁଏତ ଆପଣଙ୍କର ସେ କଥା ମାୟାପୂର୍ଣ୍ଣ କଥା ହେଇପାରେ, ଛଳନାପୂର୍ଣ୍ଣ କଥା ହେଇପାରେ। ଆମେ କାହିଁ ତାକୁ ବିଶ୍ୱାସ କରିବୁ? ଆମେ ତାକୁ ବିଶ୍ୱାସ କରିବାକୁ ବାଧ୍ୟ ନୁହେଁ। ଏବଂ ଦୌର୍ବଲ୍ୟ, ଆପଣମାନେ ଋଷି ବୋଲି ଜବରଦସ୍ତ ଆପଣ ଯିବେ, ଆପଣଙ୍କ ପାଖରେ ଆମର ମାନସିକ ଦୁର୍ବଳତା ରହିବ ନା। ଆପଣମାନେ ସମ୍ମାନଜନକ ବ୍ୟକ୍ତି, ଆପଣମାନଙ୍କ ପାଖରେ ଆମର ଦୁର୍ବଳତା ରହିବ। କିଏ ଜଣେ ଭଗବାନଙ୍କର ପ୍ରିୟ ଭକ୍ତ, ତାଙ୍କ ପାଖରେ ଦୁର୍ବଳତା ରହିବ, ଆମେ ତାଙ୍କୁ ଛାଡ଼ିଦେବୁ। ଯାହା ବର୍ତ୍ତମାନ ଆମ ସମାଜରେ ରହିଛି, ଆମ ସମାଜରେ ଆମେ ପ୍ରିୟ ପ୍ରୀତି ତୋଷଣ କରୁଛୁ। ଇଏ ଗୋଟେ ଏଇ ଯେଉଁ ବୈକୁଣ୍ଠ ଶବ୍ଦର ପ୍ରୟୋଗଟା ଆମ ସମାଜ ପାଇଁ ଗୁରୁତ୍ୱପୂର୍ଣ୍ଣ, ସମ୍ପୂର୍ଣ୍ଣ ଭାବରେ ବୁଝିବା ଗୁରୁତ୍ୱପୂର୍ଣ୍ଣ। ଆମ ଭିତରେ ଛଳନା ରହୁଛି, କପଟାଚାର ରହୁଛି, ମାୟା ଶକ୍ତି ରହୁଛି, ଆମେ କହୁଛୁ ଗୋଟେ, କରୁଛୁ ଗୋଟେ, ଏବଂ ଦୁର୍ବଳତା ମଧ୍ୟ ରହୁଛି, ଆପଣା ପ୍ରିୟ, ଇଏ ସବୁ ଦୁର୍ବଳତା ରହୁଛି। କିନ୍ତୁ ସେମାନେ କହିଲେ ଯେ ସେ ପୁରରେ ଏଇ କଥାଟା ଆମକୁ ଛୁଏଁ ନାହିଁ, ଆମେ ତାକୁ ମୋଟେ ମାନୁନା। ତା କାହିଁକି ମାନୁନା? ମାନେ ଆମେ ଯେ କାହାକୁ ହତାଦର କରୁଛୁ ତା ନୁହେଁ, ସମସ୍ତଙ୍କୁ ସମ୍ମାନ ଦେଉଛୁ। କିନ୍ତୁ ଏଇ ଯେଉଁ ତିନୋଟି ଶକ୍ତି, ଇଏ ଶକ୍ତିର ପ୍ରୟୋଗକୁ ଆମେ ମାନୁନା। ତେଣୁ ସେଇ କ୍ଷେତ୍ରରେ ସେମାନେ ନିଜର ଆତ୍ମବଳ ଉପରେ ଶକ୍ତିଶାଳୀ ଥିଲେ। ଋଷିମୁନିମାନେ ତାଙ୍କ ଆତ୍ମବଳକୁ ଗୁରୁତ୍ୱ ଦେଉଥିଲେ। ସେମାନଙ୍କର ଯେଉଁ ଶକ୍ତି, ଆମେ ଆଦେଶ ପାଇଛୁ, ନିର୍ଦ୍ଦେଶ ପାଇଛୁ ମାନେ ଯିବୁ, ଏଇଠି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆମକୁ ଗୋଟେ ସୁନ୍ଦର ବାର୍ତ୍ତା ଦେଇଛନ୍ତି ଯେ ଯିଏ କେହି ହଉ, ସେ ନିମ୍ନ ସ୍ତରର କର୍ମଚାରୀଟିଏ ହଉ ପଛେ, ଆତ୍ମବଳତା ରହିବା ଉଚିତ, ଆତ୍ମବିଶ୍ୱାସ ରହିବା ଉଚିତ, କର୍ତ୍ତବ୍ୟ ବୋଧ ରହିବା ଉଚିତ। ଏ ତିନୋଟି କଥା ସେ ଦେଖେଇଛନ୍ତି ଏଇ ଗୋଟିଏ ଶବ୍ଦ ବୈକୁଣ୍ଠ ନମାନୁ ଆମେ କହିକି। ପ୍ରକୃତରେ ସେମାନେ ତାଙ୍କର ଆତ୍ମବଳ, ଆତ୍ମବିଶ୍ୱାସ ଏବଂ କର୍ତ୍ତବ୍ୟ ନିଷ୍ଠା ୟାକୁ ଦେଖେଇଛନ୍ତି। କହିଲେ ଆମେ ତାକୁ ଦେଖେଇଲୁ, ମନ୍ଦୋଦରୀ ସେ କହିଛନ୍ତି ଆମେ ଦେଖେଇଲୁ, କିନ୍ତୁ ଫଳ ଓଲଟା ହେଲା। ଓଲଟା ଫଳ ହେଲା କି ଉତ୍ତମ ଫଳ ହେଲା, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ନୁହେଁ। କିନ୍ତୁ ଜଣେ ସେବକର ପ୍ରକୃତ ସତ୍ୟ କ'ଣ, କର୍ତ୍ତବ୍ୟ କ'ଣ, ଏଇଟା ଭଞ୍ଜ ଦେଖେଇଛନ୍ତି। ବହୁତ ସୁନ୍ଦର ହେଇଛି ଏ ଶବ୍ଦ ପ୍ରୟୋଗରେ।
ଶୁଣିଲେ ଆପଣମାନେ ଆଲୋଚନା, ଭଞ୍ଜଙ୍କ ସାହିତ୍ୟରେ ଏଇ ଯେଉଁ ଶବ୍ଦର ପ୍ରୟୋଗ କେତେ ସୁନ୍ଦର ଭାବରେ ସେ ଗୋଟିଏ ଗୋଟିଏ ଶବ୍ଦ ପ୍ରୟୋଗ କରିଛନ୍ତି, ଯାହାର ଗୌଢ଼ ଅର୍ଥ ବାହାରୁଛି, ଯେଉଁ ଅର୍ଥ ଆମ ସମାଜ ପାଇଁ ଏକ ପ୍ରେରଣା ହେଇକରି ଆସୁଛି। ଏଠି ବୈକୁଣ୍ଠ ନମାନୁଆମେ ବୈକୁଣ୍ଠ ପାଳିତ, ଇଏ ଧାରଣା ଆମର ଥିଲା ଯେ ଏ କହୁଛନ୍ତି ଯେ ବୈକୁଣ୍ଠ ବି ଆମେ ମାନୁନା, କାରଣ ଆମେ ବୈକୁଣ୍ଠର ଦ୍ୱାରୀ, ଯେହେତୁ ଆମେ ବୈକୁଣ୍ଠପୁରର ମାନୁନା, କାହାକୁ ଖାତିର କରୁନା। ସେ କଥା ନୁହଁ, ଇଏ ସମ୍ପୂର୍ଣ୍ଣ ଭୁଲ। ତେବେ ପ୍ରକୃତ ବୈକୁଣ୍ଠ ଶବ୍ଦର ଅର୍ଥ କ'ଣ ସାର୍ ତ ବୁଝେଇଦେଲେ, ଆପଣମାନେ ବୁଝିଲେ ଏବଂ ଗୋଟେ ବାର୍ତ୍ତା ବି ୟା ଭିତରେ ଆସିଲା ଯେ ଆମେ ସମସ୍ତେ ନିଜ ଆତ୍ମବଳରେ ଦୃଢ଼ୀଭୂତ ହୋଇ ରହିବା ଦରକାର ଏବଂ ନିଜର କର୍ତ୍ତବ୍ୟ ଠିକ୍ ଭାବରେ କରିବା ଦରକାର, ଯାହାକି ଭଞ୍ଜ ଏଇ ଶବ୍ଦଟିରେ ପ୍ରୟୋଗ କରିଛନ୍ତି। ଯାହା ଆଜି ତ ସମୟ ହେଲାଣି, ଆଉ ଏକ ଆଲୋଚନା ନେଇ ଆପଣଙ୍କ ପାଖରେ ଉପସ୍ଥିତ ହେବୁ। ସେ ପର୍ଯ୍ୟନ୍ତ ଆପଣମାନେ ମୋତେ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ଧନ୍ୟବାଦ ସାର୍, ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।